ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଦୀପାବଳି ପାଇଁ ଟିକେ ଘର ସଜାସଜି କରିବା। ଆଉ ସବୁଆଡ଼େ ଟିକେ ବୁଲିବାଲିକିରି ଦେଖିଲି, ବହୁତ ଜିନିଷ ଏକଡ଼ ସେକଡ଼ ରହିଥିଲା। କିଚେନ୍ଟା ଟିକେ ସଫା କଲି, ଆଉ ଡ୍ରଇଂ ରୁମ୍ରେ ଟିକେ ଦୀପାବଳି ପାଇଁ ସଜେଇବି ବୋଲି ସେ ଜାଗାଟା ମଧ୍ୟ ଟିକେ ସଫା କଲି। ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ମୁଁ ଆରେଞ୍ଜ କରିଛି। ଗଣେଶକୁ ଏମିତି ସଜେଇବି। ଏଇଠି ଫୁଲ ଦେଇକିରି ଗଣେଶକୁ ସଜେଇବି। ଏଇଠି ସଜେଇଲେ ସେଦିନ ଦୀପ ଥୋଇଲେ ବହୁତ ସୁନ୍ଦର ଲାଗିବ। ତାପରେ ଡାଇନିଂ ଟେବୁଲଟା ମଧ୍ୟ ବି ଟିକେ ସଜେଇବା। ପୁରା ଅପରିଷ୍କାର ହେଇକି ଅଛି, ଏମିତି ଅଛି, ତାକୁ ବି ସଜେଇବା। କିଚେନ୍କୁ ଆ ଉପରେ ଆଜି ସଜେଇଲି ଟିକେ, ଏଇସବୁ ଟିକେ ଆରେଞ୍ଜ କଲି। ବହୁତ ଅପରିଷ୍କାର ଥିଲା, ତାକୁ ଚେଞ୍ଜ ଚୁଞ୍ଜା କଲି। ଉପରେ ବି ଅପରିଷ୍କାର ଅଛି, ଦେଖନ୍ତୁ, ଆକୁ ସଜେଇବି। ସଫା କଲି ଏ ଫୁଲ, ତାକୁ କେମିତି କ'ଣ ହେବ, ସଜା ହେବ, ସବୁ ଦେଖିବା, ଚିନ୍ତା କରିବା। ଏସବୁ ସଫା କରିକି ସର୍ଫରେ ଏଗୁଡ଼ା ସଫା କରିକି ଥୋଇଲି। ପୁରୁଣା ଦୀପ ସବୁ ଏଇଠି ବତୁରେଇ ଦେଇଛି। ଏଇସବୁ ବତୁରେଇ ଦେଇଛି ପୁରୁଣା ଦୀପ, ତାକୁ ସବୁ ସଫା କରୁଛି। ଆସିଗଲେଣି। ଆଜି ଜହ୍ନି ହେଇଛି ଆଉ ଝୁଡ଼ୁଙ୍ଗ? ଝୁଡ଼ୁଙ୍ଗ?
ହଁ, ହେଇଛି।
ହଁ।
ଗୋଟିଏ ଆଜି ବାହାରିଲା।
ଆଜି ଗୋଟିଏ ବାହାରିଲା।
ହଁ।
ଆଉ କେତେ ସମୟ କାମ କଲ?
2 ଘଣ୍ଟା।
2 ଘଣ୍ଟା?
ଗଛ ଲଗେଇଲି 2 ଘଣ୍ଟା।
ହଉ, ଆଉ ଯେଉଁଦିନ କଦଳୀ କଟା ହବ, ମୋତେ ନେଇକି ଯିବ।
ଆଜ୍ଞା।
ଠିକ୍ ଅଛି। ଆଉ ଏଗୁଡ଼ା କ'ଣ ପୁରେଇଛ ଆ ଭିତରେ?
ଆ ଦେହରେ ମାଟି ଖୁସେଇକିରି ଗଛ ଲଗେଇବା।
ଆଚ୍ଛା, ଯନ୍ତ୍ର। ଓ ହଉ, ଆଉ ହବ। ଦୀପ ସବୁ ଧୁଆ ହେଇଗଲାଣି? ହଁ, ଦୀପ ସବୁ ଧୁଆ ହେଇଗଲାଣି। ଆଉ ୟାକୁ ଖରାରେ ଟିକେ ଶୁଖେଇଦେବା, ଆଉ କିଛି ନୂଆ ଦୀପ ଆଣିମା। ଆଜି ଆମର ଭାରତୀରେ ଭଲ ଭଲ ଦୋକାନ କାଲି ମୁଁ ଦେଖିଥିଲି, ସେଠୁ ଯାଇକିରି ଦେଖିକି ଆଣିବା। ଦୀପାବଳି ପାଇଁ ଘର ଦ୍ୱାର ସଜାଡ଼ିକିରି ଏତେ ଲେଟ୍ ହେଇଗଲାଣି ଯେ ଆଉ କହିବାର ନାହିଁ। ଟିକେ ଚଟାପଟ ଟିକେ ମୁଣ୍ଡ କୁଣେଇ ଦେଇ ରୋଷେଇବାସ ବି ହେବ। ଘର ସଫା କରି କେତେବେଳଠୁ ଗଲେଣି ସମସ୍ତେ, କିନ୍ତୁ ବର୍ତ୍ତମାନ ଯାଏଁ ବି ମୁଁ ଗାଧେଇ ସାରିକି ପୁରା ଟିପଟପ୍ ରହିବାକୁ ଭଲ ପାଏ। ରେଡ଼ି ହେଇଗଲି, ବର୍ତ୍ତମାନ ଠାକୁର ପୂଜା କରିବାକୁ ବାହାରିବା। କାନରେ ପୂରେଇକି ଏମିତି ଦେଖୁଥିବେ ଦିନ ରାତି ୟୁଟ୍ୟୁବ୍। ଏଇ ଦେଖନ୍ତୁ ସବୁ ନ୍ୟୁଜ୍ ବସିକି, ସେଇଟା ରାଜୀବ ଦୀକ୍ଷିତ କ'ଣ କହିଲେ, ଏଇଆକୁ ଦେଖୁଥିବେ, ଆଉ କିଛି ଶୁଣିବେନି। ସେପଟେ ବାଗାନ କାମ କରିକି ପଳେଇ ଆସିବେ, ତାପରେ ୟୁଟ୍ୟୁବ୍, ଆଉ କିଛି ନାହିଁ। ମଉସା ଫୁଲ ନେଇ ଆସିଛନ୍ତି।
ଠାକୁର ପୂଜା କରିବା ଭିତରେ ଆଙ୍କୁ ଟିକେ ନେଇକି ସରବତ ଦେଲି। ତାପରେ କ୍ଷୀର ରଖିବାକୁ ପଡ଼ିଲା। ଆଉ କ୍ଷୀର ରଖି ତାପରେ ଠାକୁର ପୂଜା କରିବାକୁ ବାହାରିଲି।
ଆଜି କ'ଣ ତରକାରୀ କରିବ କି?
ଆଜି ତମେ ବରଗୁଡ଼ି ଛୁଇଁ ଯେଉଁ ବାଡ଼ିରୁ ଆଣିଥିଲ, ସେ ବରଗୁଡ଼ି ଛୁଇଁରେ ଆଉ ବାଇଗଣ ଆଉ ଏ ଶାଗ ଦେଇକିରି ଗୋଟେ ତରକାରୀ କରିବି, ସୋରିଷ ମସଲା ଦେଇକି, ସାରୁ ଦେଇକି, ଆଉ ଟମାଟୋ ପଡ଼ିବ। ଏସବୁ କରିକି ଗୋଟେ ତରକାରୀ କରିବି। ତାପରେ ତରକାରୀ ପ୍ରସ୍ତୁତ ହେଇଯାଇଛି। ତାପରେ କଖାରୁ ମଧ୍ୟ ବି ଭାଜିଲି। ଆଉ ମଉସା ଖାଇକି କେମିତି ଲାଗୁଛି ସେ କହିବେ। ମିଠା କଖାରୁ।
ମିଠା କଖାରୁଟା।
ଆଉ ଇଏ ତରକାରୀ କେମିତି, ଶାଗ ତରକାରୀ ହେଇଛି?
ବଢ଼ିଆ ଟେଷ୍ଟ ଅଛି।
ମଉସା ତ କହିଲେ ଭଲ ଟେଷ୍ଟ ହେଇଛି। ମୁଁ ବି ଟିକେ ଖାଇକି ଦେଖେ କେମିତି ଲାଗୁଛି କଖାରୁ ସହିତ ଭାତ।